ପଇସା ପଇସା କଣ?
ଆଉ ଦିଟା ବ୍ୟାଗ୍ ଦେଇଦେ। ଧ୍ୟାନ ଦେଇକି ତୁ କ'ଣ କରୁଛୁ ବେ? ମୁଁ ଦେଖୁଛି ସେଠି କେତେ ଗଦା ହେଇଛି, ଆପଣ ଦେଖନ୍ତୁ।
ଦୋକାନ କରିବୁ?
ହାଁ?
ଦୋକାନ କରିବୁ?
ଟୋଟାଲ ଯିବ, ମାନେ କହିବି ଆପଣମାନଙ୍କୁ କେମିତି କହିପାରିବି। ଦେଖନ୍ତୁ, ଭିକାରୀ ବଇଛି, ଭିକାରୀ। ସେଇଟା ଆକ୍ଚୁଆଲି 100 ଟଙ୍କା, ଏଇଟା ବି 100 ଟଙ୍କା। ଆପଣମାନଙ୍କ ମାନେ ଆପଣମାନେ ଖାଲି କଟନର ଯୋଉ କେବଳ 80 ଟଙ୍କାରେ ମିଳିବ, ଆପଣମାନେ ଆସନ୍ତୁ।
ଯୋଉମାନେ ଆମ ସବସ୍କ୍ରାଇବର ହେଇଥିବେ।
ଦେଖନ୍ତୁ କେତେ ସୁନ୍ଦର ଫୁଲ, ମାନେ ପୁରା ବିଭିନ୍ନ କଲର।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏ ବ୍ଲଗ୍ଟା ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେଣି, ଆଉ କ'ଣ କହିବି ମୁଁ କିଛି ବି ଜାଣିପାରୁନି। ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କିଛି ଆମର ଟିକେ ସପିଂ କରିବାର ଅଛି। ଆପଣମାନେ ଦେଖନ୍ତୁ, ଆମ ସହିତ ରୁହନ୍ତୁ, ଦେଖିବା ବହୁତ ଏନ୍ଜୟ ହେବା ପାଇଁ ବି ଯାଉଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼ ବ୍ଲଗ୍। ଭୁଲ ଏକୁଡ଼ି ବାହାରିଲା। ଆଉ କାଲିଟା ମୁଁ ମଜା କରିଥିଲି, ହେଲା, କେହି ଦେହକୁ ନେବନି। ମୋତେ ବହୁତ ସାରା ଖରାପ କମେଣ୍ଟ ଆସିଲା, ମୁଁ ସେଥିପାଇଁ ଖରାପ ମାନେ ସରି କମେଣ୍ଟ ବକ୍ସ ଅଫ୍ କରିଦେଲି। ଚାଲ ଯିବା ଆଜିର ବ୍ଲଗ୍ ଆଡ଼କୁ। କାଇଁ ଆରେ ଯିବା ପାଟି କାହାନ୍ତି ବାହାରେ? ହଁ, ତ 6 ମାସ ଯାଇ 7 ମାସ ଯାଇ କଦି ଯିବୁ ବୋଲି କୁଆଡ଼େ କୁଲୁ କୁଲୁ ହଉଛୁ? ଏଇ ଏ ବୋଉ, ମୁଁ କ୍ୟାମେରା ଧରିଛି ବୋଲି ଧରଧରି ଯାଉଛି, ଦୌଡ଼ିକି ପଳେଇ ଆସନ୍ତୁ। ହଁ, କ'ଣ ଯିବା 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 କଥା ନୁହେଁ, ସେ କେମିତି ଟୁଙ୍ଗୁ ଟୁଙ୍ଗୁ ହେଇକି ଯାଉଛି ଦେଖୁଛୁ ତ? ବୁଲିବା କଥା କହିଲେ ବାପରେ ତା ମନ ଇଚ୍ଛା ନବନା। ଆକ୍ଚୁଆଲି ଖଡ଼ ଖଡ଼ ସାଉଣ୍ଡ ପୁରା ଖଡ଼ ଖଡ଼ ପୁରା ଦୋହଲୁଛି, ପୁରା ସବୁ ଦୋହଲୁଛି। କଣ ପାଇଁ ଯିବା?
ଚାଲନ୍ତୁ, ଆପଣମାନେ ଗଲେ ଜାଣିବେ।
ଏଇଟା କଣଟା କହିଲୁ ମାମା? High court, high court.
ଏଇଟା ଯୋଉ ନୂଆ ତିଆରି ହଉଥିଲା ସେଇଗୁଟାକ।
ହଁ, କେତେ ବଡ଼ କରିଦେଲା, କେତେ କମ ଦିନରେ କରିଦେଲା।
ପଇସା ନାହିଁ ନା କଣ ଗଭର୍ଣ୍ଣମେଣ୍ଟ?
ପଇସା ଦେଖୁଛି କେତେ କମ ଦିନରେ। ଆକ୍ଚୁଆଲି ପହଞ୍ଚିଗଲୁ, ଆରି ଭିତରକୁ ଯିବୁ ଆମେ। ଚାଲ ରେ। ଏଣ୍ଟ୍ରି ନା।
କେତେ ଲୋକ ବେ?
ଆଉ ଲୋକ ହେବେନି? ଉପରକୁ ଯା, ଉପରକୁ ଯା। 30,000। ଆମର ଏତିକି ବଛା ହେଲା ଟୋଟାଲ। ଏଇଟା କେତେଟା ଅଛି? 15ଟା ନା କେତେଟା? ବାଛୁଛନ୍ତି ପୁରା ଧ୍ୟାନ ଧ୍ୟାନ ଦେଇକି। ତୁ କ'ଣ କରୁଛୁ ବେ? ମୁଁ ଦେଖୁଛି ସେଠି କେତେ ଗଦା ହେଇଛି, ଆପଣ ଦେଖନ୍ତୁ। କ'ଣ ମିଠା ବଣ୍ଟା ହେଉଛି? କ'ଣ କହ? ଫ୍ୟାକ୍ଟ୍ରି ଖୋଲିବ? ଫ୍ୟାକ୍ଟ୍ରି କେଉଁ ଫ୍ୟାକ୍ଟ୍ରି? ସୋରୁମ୍ ଟି ସେଆ ଭାବୁ। କ'ଣ ନା କ'ଣ?
କହିବିନି ବା, ଶାଶୁ ନା।
ଓ ଅଶ୍ୱିନ ଚୋର କେମିତି ହବ?
ଦୋକାନ କରିବୁ?
ହାଁ?
ଦୋକାନ କରିବୁ?
ଟୋଟାଲ ଯିବ, ମାନେ କହିବି ଆପଣମାନଙ୍କୁ କେମିତି କହିପାରିବି। ଦେଖନ୍ତୁ, ଭିକାରୀ ବଇଛି, ଭିକାରୀ। ସିଏ ଗୋଟେ କ'ଣ ଚଲେଇଛି ରେ, ପାଲା ପାଲା ଚଲେଇଛି। ଆଉ ଦବୁ ମାନେ କ'ଣ ବସ ନେବେ ପକେଇଦେ।
ନାଇଁ, ଗୋଲାପି କଲର କହିବେ, ବୁଢୀ ଲୋକ ଗୁଡାକ କହିବେ, ବୁଢୀ ଲୋକ।
ତମକୁ ଏ କଲର ଖରାପ ଦେଖାଯାଏ ନା ଦେଖିଲେ?
ଆକ୍ଚୁଆଲି ତା ଆଖିଟା ଖରାପ।
ଏ କଲର ଖରାପ।
କଲର ନୁହେଁ।
ନହେଲେ ଏଇଥିରୁ
ଆଉ ଦିଟା ବ୍ୟାଗ୍ ଦେଇଦେ।
ପଇସା କଣ? ପଇସା ନାହିଁ, ରବର ଗଳିଲା।
ରବର ଗଲା, ରବର ପଇସା ନୁହେଁ।
ଆକ୍ଚୁଆଲି ଆମେ ଶାଢ଼ୀ ନେବା ପାଇଁ ଆସିଛୁ ତାରିଣୀ ସୋରୁମ୍।
ଆକ୍ଚୁଆଲି ଆମେ ଶାଢ଼ୀ ନେବା ପାଇଁ ଆସିଥିଲୁ, ଆଉ ଆପଣମାନେ ବିଶ୍ୱାସ କରିବେ, 20,000 ଟଙ୍କା ହେଇଗଲା ଶାଢ଼ୀ। ଆଉ ପୁଣି 40,000 ଟଙ୍କାର ନେବୁ ଆମେ।
ମୋ ପାଇଁ ପାଟ, ମୋ ପାଇଁ ପାଟ।
ହଁ, ନେଇଯିବ।
ହଉ, ଯିବା ଯିବା।
ଆକ୍ଚୁଆଲି ଆମେ ଗୋଟେ ପଟେ କିଣା ସରିଗଲା, ଫ୍ୟାନ୍ସି ପଟେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଭାଗ୍ୟବଶତଃ କିଛି ଭଲ ଲାଗୁନି। ବାଗେଇକି ଆଣିଲୁ। ଗେଲ ଲାଗିନି, ତେଲ ଲାଗିଛି। ଆକ୍ଚୁଆଲି ଆମ ସବୁ କିଣା ସରିଗଲା ଫାଇନାଲି। ଆଉ ଏବେ ଆମେ ଯିବା, ଆଉ ଗୋଟେ ଶାଢ଼ୀ ମାତ୍ର ଅଛି, ସେଇଟା ଦେଖିବେ ସେଠୁ କହୁଛନ୍ତି। ଗୋଟେ ଶାଢ଼ୀ ନେଇକି ପଳେଇବା। କେତେ ବୁଲଉଛ କିରେ?
ମାମା, ଆଉ କଣ ପିଏ?
ଲସି ପିଇଦେବା ଟିକେ ଅଶ୍ୱିନୀ।
ମାମା, ପିଇ।
ଲସି ପିଇବୁ? ଲସି ବଢ଼ିଆ ଲାଗିବ ବେ। ଏଡେ ଗ୍ଲାସ୍ ଅଛି ହେଲା, ଚିୟର୍ସ ଗୋଟେ ବାଡ଼େଇ ନମ୍ବର 1 90। ଲୋକମାନେ ତା ମାନେ ଏବେ ପିଉଛନ୍ତି।
ଗେଡ଼ି ଗେଡ଼ି।
ନା, ଏତେ ଆଡ୍ କରନି। ହଉ, ସେ ଆସୁ।
କୁଆଡ଼େ ଯାଉଛ? ଆମେ ଆସିଲୁ ଅଣ୍ଡରଗ୍ରାଉଣ୍ଡ।
ଛୋଟବେଳୁ ଦେଖୁଛି।
କେମିତି ବୁଲୁଛନ୍ତି? ହଁ, ତମେ କେତେ ଦିନ ପରେ ଆସିଲ ମାମା? ତାପରେ ଆଉ ସବୁବେଳେ ତମେ ଆସିବ ଆଉ।
ଧନୁ, 3000। ହଁ, କ'ଣ ତତେ କ'ଣ କରୁଛୁ କହିଲୁ? ଦାଣ୍ଡ ଧୂଳି କରିଦେଇଛି ଛୁଆ। ଏ କ'ଣ?
ମୋ ଧନ କହୁଛନ୍ତି ନାଲି ଚନ୍ଦନ କାଠ ନେଇକିନା, ଗଛ ନେଇକିନା ଲଗେଇବେ। ଆଉ କିନ୍ତୁ ଗଛ ମାନେ ମାମା ଆସିଛନ୍ତି ଗଛ ସବୁ ନବା ପାଇଁ। କୋଉ ଗଛ ନବ? ଦେଖନ୍ତୁ କେତେ ସୁନ୍ଦର ଫୁଲ, ମାନେ ପୁରା ବିଭିନ୍ନ କଲରର ବିଭିନ୍ନ ପ୍ରକାର ଫୁଲ। ଏଇଠି ଗୋଲାପ ଫୁଲ ବି ସବୁ ଅଛି। କୋଉ ଗଛ ନବ ଦେ? ଦେଖିଲ ମାମା, କେତେ ସୁନ୍ଦର ଗୋଲାପ ଫୁଲ। ହଣା ହବ ଗଛ। ଏମିତି ଦେଖୁଥିଲେ ଦେଖୁଥିବା। ଆସିପାରୁନୁ। ଝାଡୁ କରିବା ପାଇଁ।
ମୁଁ ଭିଡିଓରେ ଦେଖିଛି।
କୋଉ ଭିଡିଓରେ ଦେଖିଛ?
ଏଇ ଯୋଉ ମୁନି ଭାଇ।
ମୁନି ଭାଇ।
ମୁନି ଭାଇ।
ମୁନି ସୌମ୍ୟରେ ଦେଖିଛ କୁହ। ମୁନି ସୌମ୍ୟ ଅଫିସିଆଲ ଚ୍ୟାନେଲରେ ମୁଁ ଦେଖିଛି। ହଉ, thank you. ଏ ଜାଣିଛ, ଚନ୍ଦନ କାଠ ଗଛ ବି ମିଳୁଛି।
ମୁନି ଭାଇ।
ପଚାରି।
କେତେ ଟଙ୍କା କହିଲେ?
କେତେ ଟଙ୍କା ଅର୍ଡର ଦେଲେ ଆସିବ।
250। ହଉ, ଯିବା ଯିବା। ଟାଟା, ଚାଲ। ଏ ଝାଡୁ, ଏ ଚାଲ ଯିବା ଘରକୁ। ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲୁ। ସବୁ ଟିକେ ଫ୍ରେଶ୍ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ କହିବି ଏସବୁ କ'ଣ ହବ। ଆଉ ଟିକେ ପରେ ଆସୁଛି। ଆକ୍ଚୁଆଲି କହିବାର କଥାଟା ଆପଣମାନେ କ'ଣ କେମିତି କ'ଣ କହିବି, ଆପଣମାନେ ଖାଲି ଦେଖନ୍ତୁ ହେଲା, ଆଉ କହିବେନି। ଦେଖନ୍ତୁ ହେଲା, ଏଇଟା ଗୋଟେ ସେଟ୍। ହାତ ଖରାପ।
ଆକ୍ଚୁଆଲିରେ ଆମେ ଗୋଟେ ଗୋଦାମ ଦବା ପାଇଁ ଯାଉଛୁ।
ଆକ୍ଚୁଆଲି ଆମେ ଆକ୍ଚୁଆଲି ଗୋଟେ ସୋରୁମ୍ ଦବା ପାଇଁ ଯାଉଛୁ। ଏଇଟା ଆକ୍ଚୁଆଲି ଆମେ ଏଣ୍ଟ୍ରିଟା ହେଲା। ଆ ପରେ ହବ ଭୟଙ୍କର, ପୁରା ପୁରା ଆସିବ 10,000 ଶାଢ଼ୀ। ଏଇଟା ଖାଲି କ'ଣ କହିଲ, ମାନେ ଆମ କେତେଟା, ଏଇଟା 50ଟା ହବ ନା? ଏଇଟା 50ଟା ଅଛି, ତା ସହିତ ବି ଏଇଟା ଅଛି।
ନାଇଁ, ଏଇଟା ଫୋପଡ଼ା ପାଇଁ।
ଆଉ ଆପଣମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବରେ, ସବୁ ନମ୍ବର ପଠାନ୍ତୁ, ନମ୍ବର ପଠାନ୍ତୁ। ମୁଁ ଗୋଟେ ଗୋଟେ ସମସ୍ତଙ୍କୁ ସେଣ୍ଡ କରିବି। ମୋ ଘରୁ ଆସିକି ନେଇକି ଯିବ ହେଲା, ମୋ ଘରୁ ଆସିକି ନେଇକି ଯିବ। ଆଉ ମୋ ମାମା ବି ଗିଫ୍ଟ ଦବୁଟି। ହଁ, ଯିଏ ଯିଏ ବି ହଉ, ମା, ମାଉସୀ, ଭାଉଜ, ଭାଉଜି, ଭାଉଜି ନୁହେଁ, ଭାଉଜି ନୁହେଁ, ଆକ୍ଚୁଆଲି ବେପାର ଦେଖନ୍ତୁ, ବେପାର। ଏ ର ର, ନଷ୍ଟ ହେଇଗଲା। ଏତିକି ଶାଢ଼ୀ ଆସିଛି। ଆକ୍ଚୁଆଲି ଆମର ଗୋଦାମ ଖୋଲା ହବ। ଇଏ ସବୁ ଆମେ ଆକ୍ଚୁଆଲି ଆଗରୁ କଲେକ୍ସନ କରୁଛୁ। ଆମର ଆକ୍ଚୁଆଲି ବହୁତ ବଡ଼ ସୋରୁମ୍ ଗୋଟେ ଖୋଲିବାକୁ ଯାଉଛି, ଯୋଉଟା କି ହେଲା ମୁନି ସୌମ୍ୟ କଲେକ୍ସନ ହେଲା, ଯୋଉଥିରେ ଏତେ ସାରା ଶାଢ଼ୀ। ଏଇଟା ଟ୍ରେଣ୍ଡିଂ, ମାନେ କ'ଣ କହିଲ, ଏଇଠି ଏତିକି ଆମେ ବିକି ସାରିଲା ପରେ ଯାଇକି ତାପରେ କ'ଣ କହିଲ ଆଗକୁ ବଢିବା। ସେ ବିଲ୍ଟା କାହିଁ ଦେଖୁଛୁ? ଲୋକଙ୍କୁ ଖରାପ। ଦେଖନ୍ତୁ, ଆପଣମାନଙ୍କ ପାଇଁ କଲେକ୍ସନ। ଏ ଶାଢ଼ୀ ଆପଣମାନଙ୍କୁ ମିଳିପାରିବ କେବଳ 150 ଟଙ୍କାରେ।
ଆଉ ଏଇଟା ଆପଣମାନଙ୍କୁ କେବଳ 250 ଟଙ୍କା।
50 ଟଙ୍କାରେ। ଆଉ ଶୁଣନ୍ତୁ, ଆପଣମାନଙ୍କ ପାଇଁ ପୁରା କଲେକ୍ସନ ଆମେ ନେଇକି ଆଇଛୁ, ଆପଣମାନଙ୍କ ଫେଭରେଟ କଲେକ୍ସନ। ମୁଁ ଆପଣମାନଙ୍କୁ ପୁରା କ୍ଲୋଜଅପ୍ ଦେଖଉଛି ହେଲା, କ୍ଲୋଜଅପ୍ ଦେଖନ୍ତୁ।
କ୍ଲୋଜଅପ୍ ନା ପେଷ୍ଟ।
ଏ ଶାଢ଼ୀ ଆପଣମାନଙ୍କୁ ମିଳିପାରିବ କେବଳ 150 ଟଙ୍କାରେ, 150 ଟଙ୍କା। ଆଉ ହଁ, ମୁଁ ଆକ୍ଚୁଆଲି କହିଦଉଛି, ଯୋଉଟା ଭଲ ଅଛି ମୁଁ କହୁଛି। ଏଇଟା ଆପଣମାନଙ୍କୁ ମିଳିପାରିବ କେବଳ 100 ଟଙ୍କାରେ, କେବଳ 100 ଟଙ୍କା। ସେଇଟା ଆକ୍ଚୁଆଲି 100 ଟଙ୍କା, ଏଇଟା ବି 100 ଟଙ୍କା। ଆପଣମାନଙ୍କ ମାନେ ଆପଣମାନେ ଖାଲି କଟନର ଯୋଉମାନେ ଆମ ସବସ୍କ୍ରାଇବର ହେଇଥିବେ, ତାଙ୍କ ପାଇଁ ବହୁତ ମାନେ ବହୁତ କମ ରେଟ୍ରେ।
ଯୋଉମାନେ ଆମ ସବସ୍କ୍ରାଇବର ହେଇଥିବେ,
ଆପଣ ଖାଲି
ରିଆକ୍ସନ ଚେକ୍ କର।
ଆପଣମାନେ ଖାଲି କଟନର କ'ଣ କହିଲ, ମାନେ ଫେବ୍ରିକଟା ଚେକ୍ କରିବେ କେମିତି ଲାଗୁଛି। ଆଉ ଏଇଟା ଆପଣମାନେ ଯୋଉ ଭାବୁଥିବେ, ମାନେ ଏଇଟା ଆକ୍ଚୁଆଲି କ'ଣ କହିଲ, ମାନେ ଏଇଟା ଏଇ ଯୋଉ କ'ଣ କୁହନ୍ତି, ଏଇଟା ସମ୍ବଲପୁରୀର ନାଚବାଲା ଡ୍ୟାନ୍ସ ଶାଢ଼ୀ। ଏଇଠି ଦେଖନ୍ତୁ, ଠିକିରି ପଡିଛି।
କଣ କହିଲା କହିଲ, ବେବି ଡଲ୍ କଣ କଣ।
ଆପଣ ମାନଙ୍କୁ ଏତେ ସାରା ଶାଢ଼ୀ ପୁରା କମ ରେଟ୍ ମିଳିପାରିବ କେବଳ ସୌମ୍ୟ ମୁନି କଲେକ୍ସନକୁ କଲ୍ କରନ୍ତୁ। ଆଉ କଲ୍ କେମିତି କରିବେ, ମୁଁ ଆକ୍ଚୁଆଲି କଣ୍ଟାକ୍ଟ ନମ୍ବର ଦେବିନି। ମୁଁ ଜାଣିଛି, ଗୋଟେ ଥର କେଜ୍ ଉପରେ କଣ୍ଟାକ୍ଟ ନମ୍ବର ଦେଇଥିଲି, ବୋଉଲୋ ଭାଇ କୋଉଠି ହଗୁଛନ୍ତି, ଭାଇ କୋଉଠି ମୁତୁଛନ୍ତି, ବହୁତ ମାନେ ବହୁତ ସାରା ଆସିଥିଲା। ମୁଁ ତା ଭିତରେ ଆଉ କିଏ କାଁ ଏମିତି ବସୁନୁ, ଏମିତି। ଶାଢ଼ୀ ତ ଶାଢ଼ୀ। ଆକ୍ଚୁଆଲି ହଁ, ସମସ୍ତଙ୍କୁ ଏଇଟା ମିଳିବ। ଆଉ କ'ଣ କହିଲ, ଗୋଟେ କଥା କହୁଛି ଆପଣମାନଙ୍କୁ, ଯୋଉଟା ବି ଏଇଟା ଆକ୍ଚୁଆଲି 50ଟା ଅଛି ହେଲା, 50ଟା ଅଛି ବୋଧେ ହେଲା। ଏଇଟା ଆପଣମାନଙ୍କୁ ମାନେ ଜରି ମିଳିବ। ଆମେ ଆକ୍ଚୁଆଲି ଆମ ଲସ୍ କରିକି ଦଉଛୁ ଆପଣମାନଙ୍କୁ।
ଜରିରେ ପ୍ୟାକ୍ କରିକି ଦଉଛୁ।
ଏଥିପାଇଁ ଦଉଛୁ କାରଣ ସେତିକି ଭଲ ପାଇବା ଅଛି ଆମ ସମସ୍ତଙ୍କ ପାଇଁ। ଆଉ ଆପଣମାନେ ଯୋଉଟା ବି ଚଏସ୍ କରିବେ, ଆଠୁ ଭୟଙ୍କର ଭୟଙ୍କର କଲେକ୍ସନ ଅଛି, ଆପଣମାନେ ଦେଖିପାରନ୍ତୁ। ଏଇଟା ହେଲା ୱାଇନ୍ କଲର୍, ଆପଣମାନେ ଯୋଉ ଜାଣିଥିବେ, ଏଇଟା ୱାଇନ୍ କଲର୍ର, ମାନେ ଏଇ ଯୋଉ କୁହନ୍ତି ବାଇଗଣୀ କଲର୍, ଏଇଟା ମାନେ ଭୟଙ୍କର ଭଳିଆ ଆସୁଛି। ଏଇଟା ଆପଣମାନଙ୍କୁ କେବଳ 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 80 ଟଙ୍କାରେ ମିଳିବ। ଆପଣମାନେ ଆସନ୍ତୁ ଆଉ ଆମ ଘରେ ଆସି ଭିଜିଟ୍ କରନ୍ତୁ।
ଭାଇ ଗୋଟେ ଏମିତି
ତାପରେ ଆପଣମାନଙ୍କୁ ମାଗଣା ମିଳିବ ଏଗୁଡ଼ା ସବୁ। ଆଉ ଆପଣମାନେ କ'ଣ ଭାବୁଛନ୍ତି ଏଗୁଡ଼ା ସବୁ ମିଳିବ? କିଛି ମିଳିବନି। ଏଇଟା ସାତ ମଙ୍ଗଳା ପାଇଁ ହେଇଛି। ହାଁ? ଏଗୁଡ଼ା ସବୁ ସାତ ମଙ୍ଗଳା ପାଇଁ ଯାଇଛି, ସାତ ମଙ୍ଗଳା।
ସାତ ମଙ୍ଗଳା ନାହିଁ, ଆକ୍ଚୁଆଲିରେ ମୋର ଯୋଉ 7 ମାସର ଯୋଉ ସାଧଖିଆ ହୁଏ, ତ ସେଇ ଏଇ ସବୁ ଲୁଗା ଆଉ।
ମୋ ବୋଉ ଏଗୁଡ଼ା ସବୁ ଶ୍ରାଦ୍ଧ ଖିଆ ପାଇଁ ଯାଇଛି। ଆଉ ଆପଣମାନେ ଚାହିଁଲେ ଆସିପାରିବେ, ଶ୍ରାଦ୍ଧ ଖୁଆଇବେ ଏପଟେ ନେବେ, କିନ୍ତୁ ଟିକେ ଦାମ କି ଆଣିବେ। 500 ଟଙ୍କିଆ ଯଦି ଆଣିବେ, ମୁଁ ଆପଣଙ୍କୁ 500 ଟଙ୍କିଆ ଲୁଗା ଦେଇଦେବି।
ଆଉ ମୁଁ ତ 4000 ଟଙ୍କିଆ ଶାଢୀ ଆଣିଛି।
ମାମା ଆଣିଛି 1500 ଟଙ୍କା, ଯୋଉଟା କ'ଣ କଲ ବ୍ଲାଉଜ ସିଲେଇବା ପାଇଁ ବି ଦେଇ ସାରିଲେଣି ସେମାନେ। ଏମିତିଆ ବିକଳି ଆଣି ସବୁ।
କହିଲି ଡିସକାଉଣ୍ଟରେ ଟିକେ ସାଢେ ତିନି।
ଆଉ ମୁଁ ଦେଖ ସେଇ ଫଟା ଚିରା, ମୋ ଗୋଡ଼ ବି ଦେଖ କେତେ କଳା। ଏତିକି ଶାଢ଼ୀ ଆପଣମାନଙ୍କୁ ମିଳିବନି, କାହିଁକି କହିଲେ ଏଗୁଡ଼ା ସବୁ ସାତ ମଙ୍ଗଳା ପାଇଁ ଆସିଛି। ଖାସ କରି ତା ଦେହରୁ ମୁଁ ମୋ ମାଉସୀ ପାଇଁ ଗୋଟେ ବାଛି ଦେଇଛି ଭୟଙ୍କର।
ତାପରେ କେତେଟା ଲେଖା ରହୁଛି?
ମୋ ମାଉସୀଟା ଗୋରିଟା ନା।
ଦେଖି କୋଉଟା ବାଛିଛ?
କୋଉଟା ବାଛିଛି, କୋଉଟା ବାଛିଛି ମୁଁ ପଛରେ କହିବି, ଯେତେବେଳେ ତାକୁ ଦେବି।
ଏମିତିଆ ଲୁଗା ଗୋଟେ ନେଇଛି।
ହଁ।
ଏମିତିଆ ଗୋଟେ ଦେଇଛି।
ଓ, ତାକୁ ତୁ ଦେଇଛୁ, ହଉ ଚଳିବ। କେତେ ଲୁଗା ପିନ୍ଧିବ?
ଆରେ 5ଟା ଲେଖା ମାତ୍ର ଆଧାର ରହୁଛି।
ଆଉ କ'ଣ 10ଟା ଦବ ନା କ'ଣ? 5ଟା ଭିତରେ 3ଟା ପୁରେଇକି ଦବ ତା ଦେହରେ।
20ଟା ଶାଢୀ ମାତ୍ର 20।
ମାନେ ବିଶ୍ୱାସ କରେ, ମାନେ କ'ଣ କହିଲ, ମାନେ ଶାଢ଼ୀ ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି କହିଲେ ବି କମ୍ ହବ। ଆମେ କେତେ ଟଙ୍କା ପଇଲା? 20,000 ନା 30,000, କେତେ ପଇଲା?
ଟୋଟାଲ ନେଲା 20,590 ଟଙ୍କା। ସିଏ ଖାଲି ଏଇ ଶାଢୀ।
ଆଉ ତାପରେ ତମର ଓକେ, ତାପରେ ତମର
ଆଉ ମୋ ଶାଢୀ ହଉଛି, ମୋ ଶାଢୀ ନେଲା 400 କେତେ ଗୋଟେ ନେଲା।
ଓକେ, ତା ମାନେ ଆଜି ସବୁ ଖୋଳ କରିଦେଇଛ। ହଉ, ଖୋଳ କର, ଆମେ ଆଉ ଟିକେ ପରେ ଦେଖା ହଉଛି। ଶାଢ଼ୀ ଫାଢ଼ୀ ସବୁ କ୍ଲିୟର କର। ଇଏ ଆକ୍ଚୁଆଲି ସାତ ମଙ୍ଗଳା ପାଇଁ ଆସିଛି, ସାତ ମେଳା ପାଇଁ, ସରି, ନା କ'ଣ ସାତ ସାଧକିଆ ପାଇଁ।
ସାଧଖିଆ। ଏଇ ଜଣେ କଣ କହିଲେ,
ଆଗତରେ ଆମେ ରୁହ ରୁହ, ଆଗତରେ ଆମେ ଶାଢ଼ୀ ଦେଖେଇ ଦଉଛୁ। ଆସ ଆସ, ସାଦ ଖୁଆଇବ, 10 ଟଙ୍କାରେ ନେଇକି ଯିବ 2ଟା ଶାଢ଼ୀ।
ଜଣେ କଣ କହିଲେ ଜାଣିଛ କି? ସେଇ ଯୋଉ ଅଣ୍ଡରଗ୍ରାଉଣ୍ଡ ତଳେ ଯୋଉ ଯାଇଥିଲେ ଶାଢୀ ପାଇଁ, କହୁଛି କଣ 10 ଖଟିଆ ପାଇଁ ଶାଢୀ ନଉଛନ୍ତି।
ହଁ ବା, କହୁଛି 10 ଖଟିଆ ପାଇଁ ଶାଢ଼ୀ ନେଉଛି। ଏ ଛାଡ଼େ ତା କଥା, ହଉ।
ମାନେ ମୋ ମାମା ତାଙ୍କ, ହଁ ଶୋଇପଡ଼, ତାଙ୍କ ନାତି ନାତୁଣୀ ହବ ବୋଲି ଏତେ ଖୁସି, ମାନେ ସିଏ ଯେତେ ଟଙ୍କା କହିଲେ ବି ସାରି ଦଉଛନ୍ତି ତାଙ୍କ ପାଇଁ। ଏତେ ଖୁସି ମୋ ମାମା। ନାଲୋ ମାମା, ଓ ଓ
ପାଣି ସେକ ଦେଇକି ତାକୁ ମାରେ।
ନଖ ମୁଣ୍ଡା ମାଡ଼ ହେଇଗଲା। ମାମା, ତମେ ବହୁତ ଖୁସି ନା?
ଜାଣୁ, ମତେ ନିଦ ମାରିବ, ମୁଁ ଯାଉଛି।
ହଉ ଶୋଇପଡ଼। ଆଉ ମୋ ଧନ ଏଇଠି ପାଣି ଇଏ କରୁଛନ୍ତି, ମାନେ ହାତ ବୁଡ଼ଉଛନ୍ତି।
ହଁ, ମୁଁ ଦେଖା ନା, ମୁଁ କାଲି।
ଆଉ ମୁଁ ଖାଇସାରିଲିଣି। ମୋ ଧନ ଆଣିଥିଲେ, ମୋ ଧନ ଆଣିଥିଲେ।
ଆଜି କ'ଣ ଖାଇଲ?
ମୋ ଆଜି ଯେହେତୁ ସୋମବାର, କାଲି ମଙ୍ଗଳବାର, 2 ଦିନ ଯାକ ମୁଁ ଆଇଁଷ ଖାଇବିନି, ତ ସେ ତାଙ୍କ ପାଇଁ ଆଇଁଷ ବିରିୟାନୀ ଆଣିଥିଲେ, ମାନେ ଚିକେନ୍ ବିରିୟାନୀ। ମୋ ପାଇଁ ଆଣିଥିଲେ ଭେଜ୍ ବିରିୟାନୀ। ଆଉ ମାମା ଆମର ଏମିତିରେ ହୋଟେଲ ଜିନିଷ କିଛି ବି ଖାଆନ୍ତିନି, ତ ସେଥିପାଇଁ ମୋ ମାମା ଖାଇଲେ ଭାତ, ଡାଲି, ଭଜା। ଆଉ ସେ ସବୁ ଯାକ ସେମିତି ଫ୍ରିଜରେ ରଖିଦେଲେ ଖାଇବା, କାହିଁକିନା ସେ ଖାଇଲେନି କିଛି ବି।
ହଉ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆକ୍ଚୁଆଲି କାଲିର ମଜାକଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ କାଲି ଜଷ୍ଟ ଏମିତି ମଜାମସ୍ତି କରୁଥିଲୁ, ନହେଲେ ଆଉ କିଛି ନାହିଁ। ଆକ୍ଚୁଆଲି ସାତ
ସାତ ମଙ୍ଗଳା ନାହିଁ, ସାଧକିଆ।
ସାତ ସାଦକିଆ ପାଇଁ ଆସିଛି।
ତମେ କାଲି ସାତ ମଙ୍ଗଳା, ସାତ ମଙ୍ଗଳା ହଉଛ।
ଆଉ ଆମର କାଲି 20,000 ଖର୍ଚ୍ଚ ହେଇଯାଇଛି ବା ମୁଣ୍ଡ ଖରାପ।
ଅଧିକ 20,000 ନା 25,000?
25,000 ଟୋଟାଲ। ଆଉ ମୁଣ୍ଡ ପୁରା କୋମା। ଆଉ ଆପଣମାନେ କେମିତି ଅଛନ୍ତି ଖାସ କରି କମେଣ୍ଟ କହିବେ। ଆଉ ମୁଁ ଅଧିକାଂଶ ଗାଡ଼ି ଟେନସନରେ ଅଛି ଟିକେ, ସେଥିପାଇଁ ମୁଣ୍ଡ ପୁରା ମୋର ଖରାପ ହେଇଯାଇଛି। ମାନେ ବିଶ୍ୱାସ କରିବେନି, ଗାଡ଼ି ଟେନସନ୍ ମାନେ ଏତେ, ଆଉ କ'ଣ କହିବି।
ଯାଅ, ବାରମ୍ବାର ଯାଅ ଗାଡି ପାଖକୁ।
ଦେହ ତ ଭଲ ଲାଗୁନି। ଆଜି ଆକ୍ଚୁଆଲି ଯିବି ଗାଡ଼ି ପାଇଁ। ଏଇ ଭିତରେ, ଏଇ 2-3 ଦିନ ଭିତରେ ଗାଡ଼ି ଆସିବା ପ୍ଲାନ୍ ଅଛି, 2-3 ଦିନ କିମ୍ବା 4-5 ଦିନ ଭିତରେ।
ଆଜି ଆସିକି 24 ହେଇଗଲା, ମାନେ ଆଉ 31 ଭିତରେ ମୋ ଗାଡ଼ି ଆସିବାଟା ଥୁଆ। ଆଉ ମୁଁ ଆପଣମାନଙ୍କୁ କିଛି କହିବିନି, ଆପଣମାନେ ଖୁସିରେ ରୁହନ୍ତୁ, ଆମେମାନେ ବି ଖୁସିରେ ଅଛୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ। ମୁଁ ଆଗତୁରା କହିଦେଉଛି, ଗୁଡ୍ ନାଇଟ୍, ଟାଟା।